ବନ୍ଧୁ ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜି ଏକ ନୂଆ ଭିଡ଼ିଓ, ନୂଆ ଜଣେ ବ୍ୟକ୍ତିତ୍ୱଙ୍କ ଉପରେ। ତ ବ୍ୟକ୍ତିତ୍ୱ ଜଣକ ହେଉଛନ୍ତି ରେବନ୍ତ ରେଡ୍ଡି, CM of Telangana. ତେଲେଙ୍ଗାନାର ନବନିର୍ବାଚିତ ମୁଖ୍ୟମନ୍ତ୍ରୀଙ୍କ ଜୀବନୀ ବିଷୟରେ କିଛି ଜାଣିବା ଆମେ। ଏଇ ଚ୍ୟାନେଲଟି ଆମର ଏଜୁକେସନାଲ୍ ଭିତ୍ତିକ ଚ୍ୟାନେଲ୍, ଯେଉଁଥିରେ ଆମେ କିଛି ଶିକ୍ଷା ଶିଖିବାକୁ ଚାହୁଁଛେ। ଦଳଗତ ମତ ନିର୍ବିଶେଷରେ ଯେଉଁ ବ୍ୟକ୍ତି କିଛି ସଫଳତାର ଶୀର୍ଷକ ବା ଶିଖର ଛୁଉଁଛନ୍ତି, ସେତେବେଳେ ଆମେ ତାଙ୍କୁ ଷ୍ଟଡ଼ି କରିବା ଆରମ୍ଭ କରୁଛେ, ତାଙ୍କ ବିଷୟରେ କିଛି ଜାଣିବାକୁ ଚାହୁଁଛେ। ସେଇ ଦୃଷ୍ଟିରୁ ଆଜି ଆମେ ଜାଣିବା ରେବନ୍ତ ରେଡ୍ଡି, ଯିଏକି ତେଲେଙ୍ଗାନାର ନବନିର୍ବାଚିତ CM, Congress ଦଳରୁ ସେ ବିଜୟୀ ହୋଇଛନ୍ତି। କିନ୍ତୁ କଥା ହେଉଛି, ଏ ଭିତରେ ଆମେ ଜାଣିବା, ସେ କେବଳ କଂଗ୍ରେସ ଦଳରେ ନଥିଲେ, ଅନେକ ଦଳରେ ତାଙ୍କର ଯୋଗଦାନ ରହିଛି। ଏମିତିକି ବର୍ତ୍ତମାନ ଭାରତରେ ବଡ଼ ବଡ଼ ଦଳ ଥିବା ବିଜେପି ଏବଂ TDP, TRS, ଏ ସମସ୍ତ ଦଳକୁ ସେ କିଭଳି ଭାବରେ ସେ ଦଳରେ ମିଶିଛନ୍ତି ଏବଂ ତାପରେ ସର୍ବଶେଷରେ କଂଗ୍ରେସରେ ଯୋଗ ଦେଇଛନ୍ତି ଏବଂ ସଫଳତା ପାଇଛନ୍ତି, ଏ ବିଷୟରେ ଆଲୋଚନା କରିବା। ତାଙ୍କର ପିତା ମାତା, ସେ କେଉଁଠି ପଢ଼ିଥିଲେ, କେଉଁ କେଉଁ ଷ୍ଟେପ୍ ଦେଇକି ରାଜନୈତିକ କ୍ୟାରିୟର ତାଙ୍କର ଆସିଛି ଏବଂ ତାଙ୍କ ନାମରେ ଥିବା ବଡ଼ କଣ୍ଟ୍ରୋଭର୍ସି ବିଷୟରେ ଜାଣିବା, ବଡ଼ ଦ୍ୱନ୍ଦ୍ୱ ବିଷୟରେ ଏବଂ ସେ କେମିତି ଗିରଫ ହୋଇଥିଲେ, କାହିଁକି ଗିରଫ ହୋଇଥିଲେ। ଚାଲନ୍ତୁ, ଇଏ ଦେଖନ୍ତୁ, ଇଏ ହେଉଛି ଇଣ୍ଡିଆର ମ୍ୟାପ୍ ଏବଂ ଏଥିରେ ତେଲେଙ୍ଗାନା ସବୁଠୁ ଶେଷରେ। ଯେଉଁ ରାଜ୍ୟ ଭାଗ ହେଲା ଏବଂ ଅଲଗା ନୂଆ ରାଜ୍ୟ ଗଠନ ହେଲା ତେଲେଙ୍ଗାନା। ତେଲେଙ୍ଗାନାର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଭାବେ ବର୍ତ୍ତମାନ ଜିତିଛନ୍ତି ରେବନ୍ତ ରେଡ୍ଡି, ଯାହାଙ୍କର ଜନ୍ମ 8 ନଭେମ୍ବର 1969ରେ, 1969ରେ। ତେବେ ସେ ଏଇ ରିସେଣ୍ଟ 7 ଡିସେମ୍ବର 2023 ପାଖରୁ ତେଲେଙ୍ଗାନାର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ। ସେ ବିଲଙ୍ଗ କରୁଛନ୍ତି କୋଡ଼ାଙ୍ଗଲ କନଷ୍ଟିଚୁଏନ୍ସିରୁ। ତେବେ ତାଙ୍କର ପୁରା ନାମ ହେଉଛି ଅନୁମୁଲ୍ଲା ରେବନ୍ତ ରେଡ୍ଡି। ତାଙ୍କର ବାପାଙ୍କ ନାମ ହେଉଛି ଅନୁମୁଲ୍ଲା ନରସିମ୍ହା, ମାଆଙ୍କ ନାଁ ହେଉଛି ଅନୁମୁଲ୍ଲା ରାମଚନ୍ଦ୍ରମ୍ମା, ପତ୍ନୀଙ୍କ ନାମ ହେଉଛି ଗୀତା ବା ଯାହାକୁ ଆମେ ଗୀତା ଦେବୀ ବୋଲି କହିପାରିବା। ତାଙ୍କର ଆଉ ଏକ ପରିଚୟ ମଧ୍ୟ ଅଛି। ସେ ହେଉଛନ୍ତି ଫର୍ମର ୟୁନିୟନ ମିନିଷ୍ଟର, କେନ୍ଦ୍ରମନ୍ତ୍ରୀ ଜୟପାଲ ରେଡ୍ଡିଙ୍କର ଝିଆରୀ ଏବଂ ରେବନ୍ତ ରେଡ୍ଡିଙ୍କର ଏକମାତ୍ର ଝିଅ ଅଛି, ତା ନାମ ହେଉଛି ନିମିଷା ରେଡ୍ଡି। ରେବନ୍ତ ରେଡ୍ଡି ତିନିଥର MLA ଆଉ ଗୋଟେ ଥର MP ହେଇଛନ୍ତି ଏବଂ ତାଙ୍କର ଜନ୍ମସ୍ଥାନ କୋଣ୍ଡାରେଡ୍ଡିପାଲ୍ଲୀ, ବାଙ୍ଗୁର ମଣ୍ଡଳ, ମେହବୁବନଗର, ଆନ୍ଧ୍ରପ୍ରଦେଶରେ ଥିଲା, ଯେତେବେଳେ ଡିଭାଇଡେଡ଼ ଅନଡିଭାଇଡେଡ଼ ଥିଲା, ଡିଭାଇଡ଼ ହେଇନଥିଲା। ପରବର୍ତ୍ତୀ ସମୟରେ ବର୍ତ୍ତମାନ ପ୍ରେଜେଣ୍ଟ ଡେ ଯଦି ଦେଖିବା, ତାହା ନଗର କୁର୍ନୁଲ ଡିଷ୍ଟ୍ରିକ୍ଟ। ଆପଣମାନେ ଦେଖିପାରୁଥିବେ ନଗର କୁର୍ନୁଲ ଡିଷ୍ଟ୍ରିକ୍ଟ, ଯାହାକି ତେଲେଙ୍ଗାନାରେ ଅବସ୍ଥିତ। ସେ 2002 ପର୍ଯ୍ୟନ୍ତ, ଟିଲ୍ 2002 ବିଜେପିରେ ଯୋଗ ଦେଇଥିଲେ ଏଜ୍ ଏ ଷ୍ଟୁଡେଣ୍ଟ, କାରଣ ସେ ଷ୍ଟୁଡେଣ୍ଟ ସମୟରେ ABVPର ମେମ୍ବର ଥିଲେ। ଆପଣମାନେ ଜାଣିଛନ୍ତି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ABVP ଗୋଟେ ଶାଖା ହେଉଛି ବିଜେପିର, ଗୋଟେ ୱିଙ୍ଗ ହେଉଛି ବିଜେପିର ଷ୍ଟୁଡେଣ୍ଟ ୱିଙ୍ଗ। ତେବେ ସେଥିରେ ସେ ଯୋଗଦାନ କରିଥିଲେ। ପରବର୍ତ୍ତୀ ସମୟରେ 2002ରେ ସେ ଯୋଗ ଦେଲେ ତେଲେଙ୍ଗାନା ରାଷ୍ଟ୍ର ସମିତି ବା ଯାହାକୁ ଆମେ TRS ବୋଲି କହୁଛୁ, ଯାହାକି କେବଳ ତେଲେଙ୍ଗାନା ଅଞ୍ଚଳରେ ଅବସ୍ଥିତ ଅଛି ବା ସେଠାରେ କାର୍ଯ୍ୟ କରୁଛି। 2008ରେ TRS ସେ ଛାଡ଼ିଲେ। TRS ଛାଡ଼ିଲା ପରେ ସେ ଯୋଗ ଦେଲେ 2008ରେ TDPରେ, ଯାହାକୁ ଆମେ ତେଲୁଗୁ ଦେଶମ ପାର୍ଟି ବୋଲି କହୁଛେ। 2008ରୁ 2017 ସେ TDPରେ ରହିଛନ୍ତି ଏବଂ ପରେ ପରେ 2017ରୁ ଟିଲ୍ ନାଓ ସେ କଂଗ୍ରେସରେ ଅଛନ୍ତି। ତାହେଲେ ସେ ତାଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି Bachelor in Arts, Bachelor of Arts। ସେ ଆର୍ଟ୍ସ ପାଠ ପଢ଼ିଥିଲେ AV college, ଯାହାକୁ ଆମେ ଆନ୍ଧ୍ର ବିଦ୍ୟାଳୟ କଲେଜ, ଉସ୍ମାନିଆ ୟୁନିଭର୍ସିଟି ହାଇଦ୍ରାବାଦରେ କହୁଛନ୍ତି। ତେବେ ତାଙ୍କର ଏଇ ଯେଉଁ ବିଜୟ ଧାରା ଆରମ୍ଭ ହୋଇଛି 2006ରେ। ଲୋକାଲ ବଡି ଇଲେକ୍ସନ୍ ସେ ଜିତିଥିଲେ, ZPTC election, ଯାହାକୁ ଆମେ କହିପାରିବା ଜିଲ୍ଲା ପରିଷଦ ଟେରିଟୋରିଆଲ କାଉନସିଲ୍, ସେ ଜିତିଥିଲେ ଆଉ ଇଣ୍ଡିପେଣ୍ଡେଣ୍ଟଲି ଲଢ଼ିଥିଲେ, କାହାର କୌଣସି ଦଳର ସହଯୋଗ ବିନା ଜିତିଥିଲେ। ପରବର୍ତ୍ତୀ ସମୟରେ 2007ରେ ସେ MLC ହେଲେ, MLC ପାଇଁ ମନୋନୀତ ହେଲେ ବା ନିର୍ବାଚିତ ହେଲେ ଇଣ୍ଡିପେଣ୍ଡେଣ୍ଟରେ। MLC କ'ଣ ନା ମେମ୍ବର ଅଫ୍ ଲେଜିସ୍ଲେଟିଭ୍ କାଉନସିଲ୍, ବିଧାନ ପରିଷଦ। ଆମର ଓଡ଼ିଶାରେ ବିଧାନ ପରିଷଦ ହେବା କଥା ଶୁଣାଯାଉଛି, ଆପଣମାନେ ଜାଣିଥିବେ, ଅନେକ ଦିନରୁ ହେଇନାହିଁ, କିନ୍ତୁ ଅନ୍ୟ ରାଜ୍ୟମାନଙ୍କରେ ତ ସେ ଭିତରୁ ତେଲେଙ୍ଗାନା ବା ଆନ୍ଧ୍ରପ୍ରଦେଶ ଉଭୟରେ ମଧ୍ୟ ବିଧାନ ପରିଷଦ ରହିଛି। ତ ବିଧାନ ପରିଷଦକୁ ନେଇକି ମୁଁ ଅଲଗା ଭିଡ଼ିଓ କରିଛି, ଆପଣମାନେ ଚାହିଁଲେ ଖୋଜିକି ଦେଖିପାରିବେ। ତ 2009ରେ ସେ ଏମ୍ଏଲ୍ଏ ହେଲେ, ଟିଡିପିରୁ ହେଲେ। ଯେତେବେଳେ ଟିଡିପିରେ ଥିଲେ, ଏମ୍ଏଲ୍ଏ ହେଲେ 2009ରୁ। ପୁଣି 2014ରେ ସେ ଯେଉଁ ଆନ୍ଧ୍ର, 2009ରେ ଯେତେବେଳେ ଏମ୍ଏଲ୍ଏ ହେଲେ, ସେ ଆନ୍ଧ୍ରରେ ଥିଲେ ଏବଂ 2014ରୁ 18, 2009ରୁ 14 ସେ ଏମ୍ଏଲ୍ଏ ହେଇଥିଲେ। କେଉଁଠି ଥିଲେ ନା ଆନ୍ଧ୍ରରେ। 2014ରୁ 18 ଯେତେବେଳେ ଏମ୍ଏଲ୍ଏ ହେଲେ, ସେ ହେଇଗଲେ ତେଲେଙ୍ଗାନାରେ, କାରଣ ତେଲେଙ୍ଗାନା ଡିଭାଇଡ଼ ହେଇସାରିଥିଲା। 25 ଅକ୍ଟୋବର 2017ରେ ଟିଡିପି ତାଙ୍କୁ ବାହାର କରିଦେଲା। ତେଲୁଗୁ ଦେଶମ ପାର୍ଟି ତାଙ୍କୁ ସେ କଂଗ୍ରେସ ସହିତ ତାଙ୍କର ସମ୍ପର୍କ ଭଲ ଥିବା କହିକି, ଇଏ ହେଉଛି ଗୋଟେ ବିଗେଷ୍ଟ କଣ୍ଟ୍ରୋଭର୍ସି, ତେଣୁ ସମ୍ପର୍କ ଭଲ ଅଛି ବୋଲି କହିକି ତାଙ୍କୁ ଟିଡିପି ତାଙ୍କୁ ଦଳରୁ ବହିଷ୍କାର କରିଥିଲା। ଆମେ ଭଲ କଥା ଜାଣିଲେ, କିଛି ତାଙ୍କର କଣ୍ଟ୍ରୋଭର୍ସି ବାବଦରେ ବି ଜାଣିବା ନିହାତି ଉଚିତ। 2018ରେ ସେ ମଧ୍ୟ ହାରି ଯାଇଥିଲେ, ତେଲେଙ୍ଗାନା ଏମ୍ଏଲ୍ଏ ଇଲେକ୍ସନ୍ ମଧ୍ୟ ହାରି ଯାଇଥିଲେ। ସବୁଠାରୁ ବଡ଼ କଣ୍ଟ୍ରୋଭର୍ସି ଥିଲା, 31 ମେ 2015ରେ ସେ ଆରେଷ୍ଟ ହେଇଥିଲେ ବାଇ ଏସିବି ଦ୍ୱାରା। ଏସିବି ଅର୍ଥ ଆଣ୍ଟି କ୍ରିମିନାଲ ବ୍ୟୁରୋ ରହିଛି। ତ ଏଇ ଯେଉଁ ଏସିବି ତାଙ୍କୁ ଗିରଫ କରିଥିଲା, କାହିଁକିନା ଗୋଟେ ଷ୍ଟିଙ୍ଗ ଅପରେସନ୍ କରିଥିଲା। ସେ ଲାଞ୍ଚ ଦେଉଥିଲେ ଜଣେ ନୋମିନେଟେଡ଼ ଏମ୍ଏଲ୍ଏଙ୍କୁ, ଯାହାଙ୍କର ନାମ ଥିଲା ଏଲଭିସ୍ ଷ୍ଟିଫେନସନ୍। ଏଲଭିସ୍ ଷ୍ଟିଫେନସନ୍କୁ ସେ ଲାଞ୍ଚ ଦେଉଥିଲେ, କାହିଁକି ନା ସେ ଟିଡିପିକୁ ଭୋଟ ଦେବା ପାଇଁ, ଯେତେବେଳେ ଟିଡିପିରେ ଥିଲେ। ତ ଯାହା ବି ହେଉ, ଇଏ ଥିଲା ସବୁଠୁ ବଡ଼ କଣ୍ଟ୍ରୋଭର୍ସି ତାଙ୍କ ଜୀବନରେ ଏବଂ ସେ ଆରେଷ୍ଟ ହେଇଥିଲେ। ଏବଂ ସଦ୍ୟ ଏବେ ଇଲେକ୍ସନ୍ ଜିତିଲା ପରେ ଏକ ନୂଆ କଣ୍ଟ୍ରୋଭର୍ସି ତାଙ୍କ ନାମରେ ଆସିଛି। ଖୁବ୍ ସର୍ଟରେ ଆମେ ଜାଣିଯିବା କଥା। ଯେତେବେଳେ ସେ ଶପଥ ପାଠ ପରେ ତାଙ୍କର welcome speech ଦେଉଥିଲେ, ସେହି ସମୟରେ ସେ ପୂର୍ବ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରି ତାଙ୍କ ବିରୋଧାଭାସରେ କିଛି ଶବ୍ଦ ଉଚ୍ଚାରଣ କରିଥିଲେ ଏବଂ ଯାହାକୁ ସେ କହିଥିଲେ ଯେ ସିଏ ଜଣେ ପ୍ରପର ତେଲେଙ୍ଗାନା ଲୋକ ନୁହନ୍ତି, ତେଲେଙ୍ଗାନା ନିବାସୀ ନୁହନ୍ତି, ତାଙ୍କ ଡିଏନ୍ଏ ଯଦି ଦେଖାଯାଏ ସେ ବିହାରରୁ ଆସିଛନ୍ତି, ତାଙ୍କର ଡିଏନ୍ଏ ହେଉଛି ବିହାରୀ, ମୋର ଡିଏନ୍ଏ ତେଲେଙ୍ଗାନା। ଏକଥା ସେ କହିଥିଲେ। ଖାଲି ଏତିକି କହିନଥିଲେ, ବଡ଼ କଟୁ ମନ୍ତବ୍ୟ ଦେଇଥିଲେ, ଯାହାକି ହେଉଛି ବିହାର ବା ବିହାରର ଡିଏନ୍ଏ ଠାରୁ ତେଲେଙ୍ଗାନାର ଡିଏନ୍ଏ ବହୁତ ଭଲ, ବିହାରୀମାନେ ଟିକିଏ ନିଚ ଧରଣର। ଏ କଥା ବିହାର ଲୋକମାନଙ୍କୁ ଠିକ୍ ଲାଗିନଥିଲା, କୌଣସି ବି ଜାତିର ଲୋକଙ୍କୁ ଲାଗିବ ନାହିଁ, କାରଣ କାହାକୁ ଯଦି ଆମେ ଖରାପ କହିବା, ଆମେ ସବୁବେଳେ ଆମର ମତ ଦେଇପାରିବା, ଅନ୍ୟକୁ ଖରାପ କରିକି ମତ ଦେବା ଉଚିତ ନୁହଁ। ଯାହା ଘଟିଥିଲା ରେବନ୍ତ ରେଡ୍ଡିଙ୍କ ସହିତ। ଏଇ ରିସେଣ୍ଟରେ ତାଙ୍କୁ ଅନ୍ୟ ବିରୋଧୀ ଦଳମାନଙ୍କ ତରଫରୁ ଏ ବିବୃତ୍ତିକୁ ଉଠାଇ ନେବା ପାଇଁ ତଥା କ୍ଷମା ମାଗି ନେବା ପାଇଁ ତାଙ୍କୁ ପ୍ରପୋଜାଲ୍ ଦିଆଯାଇଥିଲା ବା ତାଙ୍କୁ ବିରୋଧ କରାଯାଇଥିଲା, କିନ୍ତୁ ସେ ଏପର୍ଯ୍ୟନ୍ତ କ୍ଷମା ମାଗିନାହାନ୍ତି, ବରଂ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। ତେବେ ତାଙ୍କ ଇଏ ଜୀବନ ଥିଲା ତାଙ୍କର କଣ୍ଟ୍ରୋଭର୍ସି। ତାଙ୍କର ପୂର୍ବ ବିଜୟ ପଥ ମଧ୍ୟ ଆମେ ଆଲୋଚନା କଲେ, ତାଙ୍କର କଣ୍ଟ୍ରୋଭର୍ସି ମଧ୍ୟ ଆଲୋଚନା କଲେ, ତାଙ୍କ ଜୀବନୀ ଆଲୋଚନା କଲେ। ଆଶା କରୁଛି ତାଙ୍କ ବିଷୟରେ କିଛି ନା କିଛି ଜାଣିଥିବେ। ଆମେ ଆମର ଉଦ୍ଦେଶ୍ୟ ସବୁବେଳେ ଏଜୁକେସନାଲ୍ ପଏଣ୍ଟ ଅଫ୍ ଭ୍ୟୁରୁ ଜଣେ ବ୍ୟକ୍ତି ଯେକୌଣସି ଦଳର ହୁଅନ୍ତୁ ନା କାହିଁକି, ଯଦି କୌଣସି ସକ୍ସେସ୍ ପାଉଛନ୍ତି କିମ୍ବା କୌଣସି ପଦପଦବୀରେ ଅଧିଷ୍ଠିତ ହେଉଛନ୍ତି, ଆମେ ତାଙ୍କ ବିଷୟରେ କିଛି ଜାଣିବା, ତାଙ୍କ ଜୀବନୀ ବିଷୟରେ ଜାଣିବା। ଆମେ ଯଦି ପଲିଟିକାଲ୍ ଏଙ୍ଗଲ୍ ରଖିବା ଆମ ମନ ଭିତରେ କୌଣସି ଦଳକୁ ନେଇକି, ତାହେଲେ ଆମେ ଶିକ୍ଷା ଗ୍ରହଣ କରିପାରିବାନି। ଆମେ ଶିକ୍ଷା ଗ୍ରହଣ କରିବାର ଉଦ୍ଦେଶ୍ୟ ରହିଲେ ଆମେ କୌଣସି ପଲିଟିକାଲ୍ ଏଙ୍ଗଲ୍ ଆମ ମସ୍ତିଷ୍କ ଭିତରେ ତିଆରି କରିପାରିବାନି। ଆମେ କେବଳ ପଲିଟିକାଲ୍ ଏଙ୍ଗଲ୍ ତିଆରି କରିବା ସେତେବେଳେ ଯେତେବେଳେ ଆମେ ଇଲେକ୍ସନକୁ ଯିବା ବା ଭୋଟ ଦେବା ପାଇଁ ଯିବା। ତେବେ ଏବେ ଏସବୁ ଭିଡ଼ିଓ ମାନଙ୍କରେ କେବଳ ଆମର ଶିଖିବାର ଉଦ୍ଦେଶ୍ୟ ରହୁ, ଆମେ କିଛି ଜାଣିବାର ଉଦ୍ଦେଶ୍ୟ ରହୁ। ଧନ୍ୟବାଦ। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ। Thank you, thank you all.